ବାହାଘର ଯେଉଁଥିପାଇଁ କେତେ କ'ଣ ପ୍ରସ୍ତୁତି କରିଥାନ୍ତି ବର ଓ କନ୍ୟା ପରିବାର। ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ ହାତ ଧରିଥାନ୍ତି ଦୁଇ ପୁଅ ଓ ଝିଅ। ଏହି ବାହାଘରରେ କେତେ ବାଜା ରୋଷଣୀର ଆୟୋଜନ ହୋଇଥାଏ ତ ପୁଣି କେତେ ବରଯାତ୍ରୀ ସାମିଲ ହୋଇଥାନ୍ତି। ପୁଣି ଜମିଥାଏ ଭୋଜିଭାତର ଆସର। ହେଲେ ଏଠି ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଏଠି ନା ଅଛି ହୋମ ନିଆଁ, ନା ଅଛି ବାଜା କି ରୋଷଣୀ, କେବଳ ଅଛି ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଶ୍ରୁତି। ଆଉ ଏଥିପାଇଁ ସାକ୍ଷୀ ବି ଅଗ୍ନିଦେବତା ନୁହେଁ, ବରଂ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଏବଂ ଗୌତମ ବୁଦ୍ଧଙ୍କ ଫଟୋ ରହିଛି, ଯାହାଙ୍କ ସାମ୍ନାରେ ସାକ୍ଷୀ ରଖି ସମ୍ପନ୍ନ ହୋଇଛି ଏହି ବାହାଘର। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସେଲେଡ଼ି ଗାଁରେ। ସୁବର୍ଣ୍ଣପୁର ଜିଲ୍ଲାର ବ୍ରାହ୍ମଣୀପାଲି ଗାଁର ଦଶରଥ ସୁନା ଏବଂ ସେଲେଡ଼ି ଗାଁ ତଥା ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଭଉଣୀ ନଳିନୀ କୁମ୍ଭକାରଙ୍କ ମଧ୍ୟରେ ହୋଇଛି ଏହି ନିଆରା ବିବାହଘର। ବିନା ଯୌତୁକରେ କେବଳ ଏହି ଦୁଇ ମହାପୁରୁଷଙ୍କୁ ସାକ୍ଷୀ ରଖି ବାହା ହୋଇଛନ୍ତି ଦଶରଥ ଓ ନଳିନୀ। 2009 ଓ 10 ମସିହାରେ ଯୁକ୍ତ ଦୁଇ ପରୀକ୍ଷାରେ ସମଗ୍ର ରାଜ୍ୟରେ ଷଷ୍ଠ ସ୍ଥାନରେ ରହି ସୁବର୍ଣ୍ଣପୁର ଜିଲ୍ଲା ସମେତ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଥିବା ଦଶରଥ ପୁଣି ଥରେ ବିନା ଯୌତୁକରେ ଏଭଳି ଏକ ନିଆରା ଢଙ୍ଗରେ ବାହା ହୋଇ ସୃଷ୍ଟି କରିଛନ୍ତି ଉଦାହରଣ। ଦଶରଥ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ମୁମ୍ବାଇରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରି ଏବେ ରାମପୁର ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ଏପଟେ ନଳିନୀ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ଲକଡାଉନ ଭିତରେ ଉଭୟଙ୍କ ବାହାଘର ଗତ ମାସ 31 ତାରିଖରେ ସମ୍ପନ୍ନ ହୋଇଥିଲା। କିନ୍ତୁ ଏହି ବିବାହଘରର ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଏମାନଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।